ନମସ୍କାର ସାଙ୍ଗମାନେ, ଓଡ଼ିଆ ପାଠଶାଳାର ନୂଆ ଏକ ଅଧ୍ୟାୟରେ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟର ଆଲୋଚନା କରିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଦେଖିବା। ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ବ୍ୟାକଗ୍ରାଉଣ୍ଡ ଭଏସ୍କୁ ଆଭଏଡ଼ କରିବେ।
ବୃଦ୍ଧି କହିଲେ ଆମେ ସାଧାରଣତଃ ଶାରୀରିକ ବୃଦ୍ଧି ଯଥା ଓଜନ ଓ ଉଚ୍ଚତାକୁ ବୁଝିଥାଉ। ଏହା ଗ୍ରୋଥ୍ ହେଉଛି ଗୋଟେ ବ୍ୟକ୍ତିର ୱେଟ୍, ଏଜ୍ ଏବଂ ସାଇଜ୍ରେ ପରିବର୍ତ୍ତନ ହେବା। ଯେତେବେଳେ ଗୋଟେ ବ୍ୟକ୍ତିର ୱେଟ୍ରେ, ଏଜ୍ରେ କିମ୍ବା ସାଇଜ୍ରେ କିଛି ପରିବର୍ତ୍ତନ ହୁଏ, ଆମେ ଜାଣୁ ଯେ ସେହି ବ୍ୟକ୍ତିର ଗ୍ରୋଥ୍ ହେଲା ବୋଲି। ଗ୍ରୋଥକୁ ଆମେ ମେଜରମେଣ୍ଟ କରିପାରେ, ସେଥିପାଇଁ ଆମେ ଗ୍ରୋଥକୁ କ୍ୱାଣ୍ଟିଟେଟିଭ୍ ବୋଲି କହିବା। ଗ୍ରୋଥ୍ ଜୀବନବ୍ୟାପୀ ନୁହେଁ। ଗ୍ରୋଥ୍ ଗୋଟେ ଏମିତି ପ୍ରୋସେସ୍, ମ୍ୟାଚୁରିଟି ପର୍ଯ୍ୟନ୍ତ ଗ୍ରୋଥ୍ ହୋଇଥାଏ।
ଡେଭଲପମେଣ୍ଟ ଜୀବନଠୁ ମୃତ୍ୟୁ ପର୍ଯ୍ୟନ୍ତ ଏକ ପ୍ରକ୍ରିୟା। ଆମର ଗ୍ରୋଥରେ କେବଳ ଶରୀରର ବୃଦ୍ଧି ହୋଇଥାଏ, କିନ୍ତୁ ଡେଭଲପମେଣ୍ଟରେ ଶରୀରର ବୃଦ୍ଧି ସହିତ କାର୍ଯ୍ୟ କରିବାର କ୍ଷମତା ବଢ଼ିଥାଏ। ଫିଜିକାଲି, ମେଣ୍ଟାଲି, ଇମୋସନାଲି ସବୁ ପ୍ରକାର ବୃଦ୍ଧି ହୋଇଥାଏ। ଏହାକୁ ଜୀବନବ୍ୟାପୀ ପ୍ରକ୍ରିୟା କୁହାଯାଏ। Development both quantitative and qualitative. ଆମେ ଏଇଟାକୁ ଗୋଟେ ସାମଗ୍ରିକ ପରିବର୍ତ୍ତନ ବୋଲି କହୁ। ଅର୍ଥାତ୍ ଆମେ ଡେଭଲପମେଣ୍ଟକୁ ଗୁଣାତ୍ମକ ଆଉ ପରିମାଣାତ୍ମକ ଉଭୟ ବୋଲି କହିଥାଉ। ଏଇଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଭାବରେ ଚାଲିଥାଏ।
ଡେଭଲପମେଣ୍ଟର ମୂଳ ନୀତି ବା ବିଧି ବିଷୟରେ ଜାଣିବା। ବିକାଶର ପ୍ରଥମ ନିୟମ ହେଉଛି, ବିକାଶ ବଂଶଗତ ଓ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବେସିତ। ବିକାଶ ଆମର ବଂଶଗତ ଏବଂ ପରିବେଶ ଉପରେ ପର୍ଯ୍ୟବେସିତ ହୋଇଥାଏ। ଗୋଟେ ପିଲାର ବିକାଶରେ ତା'ର ବଂଶଗତ ଗୁଣ ଏବଂ ପରିବେଶର ଯଥେଷ୍ଟ ପ୍ରଭାବ ରହିଥାଏ। ଗୋଟେ ପିଲା ଜନ୍ମ ସମୟରେ ତା'ର ବାପା ମାଆଙ୍କ ଠାରୁ କିଛି ଗୁଣ ଆହରଣ କରିଥାଏ। ସେଇ ଗୁଣଟା ତା'ର ଉପଯୁକ୍ତ ପରିବେଶ ପାଇଲେ ସେଇ ଗୁଣ ଗୁଡ଼ାକ, ଯେଉଁ ବଂଶଗତ ଗୁଣ, ବିକଶିତ ହୋଇଥାଏ। ଗୋଟେ ଶିଶୁର ବିକାଶରେ କେବଳ ବଂଶଗତ ଗୁଣର ପ୍ରଭାବ ଅଛି କହିଲେ ସେଇଟା ଭୁଲ ହେବ, କାହିଁକିନା ଗୋଟେ ଶିଶୁର ବିକାଶରେ ତା'ର ପରିବେଶର ପ୍ରଭାବ ମଧ୍ୟ ଯଥେଷ୍ଟ ରହିଥାଏ। ଗୋଟେ ଶିଶୁ ଭବିଷ୍ୟତରେ ତା'ର ବ୍ୟକ୍ତିତ୍ୱ କିପରି ହେବ, ତା'ର ସ୍ୱଭାବ କିପରି ହେବ, ସେଇଟା ତା'ର ବଂଶଗତ ଗୁଣ ଓ ସେ କେଉଁ ପରିବେଶରେ ବଢ଼ିଛି, କେଉଁ ପରିବେଶରେ ତା'ର ଲାଳନ ପାଳନ ହୋଇଛି, ସେଇଟା ତା ଉପରେ ନିର୍ଭର କରିଥାଏ। ବିକାଶର ଦ୍ୱିତୀୟ ନିୟମ ହେଉଛି, development moves in a certain direction. ବିକାଶ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ। ଗୋଟେ ବ୍ୟକ୍ତିର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ ଦେଇକି ବିକାଶ ଗତି କରିଥାଏ। ପ୍ରଥମେ ଶୈଶବ ଅବସ୍ଥା, ତାପରେ ବାଲ୍ୟାବସ୍ଥା, ତାପରେ କିଶୋର ଅବସ୍ଥା, ତାପରେ ପରିଣତ ଅବସ୍ଥା ଦେଇକରି ଗତି କରିଥାଏ। ଗୋଟେ ଶିଶୁର ପୂର୍ବ ସୋପାନରେ ଯେଉଁ ସବୁ ବିକାଶ ଘଟିଥାଏ, ତାହା ତା'ର ବର୍ତ୍ତମାନ ବା ଭବିଷ୍ୟତରେ ବିକାଶକୁ ପ୍ରଭାବିତ କରିଥାଏ।
ବିକାଶର ତୃତୀୟ ନିୟମ ହେଉଛି, ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। କେତେକ ଶିଶୁଙ୍କର ମାନସିକ ବିକାଶ ଦ୍ରୁତ ଗତିରେ ହେଉଥିବା ବେଳେ ଅନ୍ୟ କେତେକ ବ୍ୟକ୍ତିଙ୍କର ମାନସିକ ବିକାଶ ଧୀର ଗତିରେ ହୋଇଥାଏ। କେତେକ ଶିଶୁଙ୍କର ଶାରୀରିକ ବିକାଶ ଦ୍ରୁତ ଗତିରେ ହେଉଥିବା ସମୟରେ ଅନ୍ୟ କେତେକ ଶିଶୁଙ୍କର ଶାରୀରିକ ବିକାଶ ମନ୍ଥର ଗତିରେ ହୋଇଥାଏ। ଏହିଭଳି ଭାବରେ ବିକାଶରେ ବିଭିନ୍ନ ପ୍ରକାର ଭିନ୍ନତା ଶିଶୁମାନଙ୍କ ମଧ୍ୟରେ ପରିଲକ୍ଷିତ ହୁଏ। ବିକାଶର ଚତୁର୍ଥ ନିୟମ ହେଉଛି, ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ବିକାଶ ଫଳରେ ଶିଶୁର ଯେଉଁ ପରିବର୍ତ୍ତନ ହୁଏ, ଶରୀରରେ ହେଉ ବା ଶିଶୁର କାର୍ଯ୍ୟକଳାପରେ ହେଉ, ଯେଉଁ ପରିବର୍ତ୍ତନ ଘଟିଥାଏ, ସେସବୁ ହଠାତ୍ ହୋଇନଥାଏ। ସେସବୁ ପରିବର୍ତ୍ତନ ତା'ର ଜୀବନ ସାରା ଧାରାବାହିକ ବା କ୍ରମାନୁସାରେ ଘଟିଥାଏ।
ବିକାଶର ପଞ୍ଚମ ନିୟମ ହେଉଛି, ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ଗୋଟେ ଶିଶୁର ଜନ୍ମ ସମୟରୁ ପ୍ରଥମ 2 ବର୍ଷ ମଧ୍ୟରେ ବିକାଶଟା ଦ୍ରୁତ ଗତିରେ ହୁଏ। ପରବର୍ତ୍ତୀ ସମୟରେ ବିକାଶର ଗତିଟା ଧୀର ଗତିରେ ପ୍ରାକ୍ କୈଶୋରାବସ୍ଥା ପର୍ଯ୍ୟନ୍ତ ଚାଲେ। ଛୋଟ ପିଲାମାନଙ୍କର ଶାରୀରିକ ବୃଦ୍ଧିଟା ଏତେ ଦ୍ରୁତ ଗତିରେ ଘଟିଥାଏ ଯେ ତାହା ଆମେ ସହଜରେ ଜାଣିପାରିବା ନାହିଁ। ଗୋଟେ ଶିଶୁର ପ୍ରଥମ 5 ବର୍ଷ ମଧ୍ୟରେ ଅଧିକାଂଶ ଗୁଣ ଗୁଡ଼ିକର ବିକଶିତ ହେବା ଆରମ୍ଭ ହୋଇଥାଏ।
ବିକାଶର ପରବର୍ତ୍ତୀ ନିୟମ ହେଉଛି, ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ବିକାଶର ଯେଉଁ ବିଭିନ୍ନ ଦିଗ ଅଛି, ଶାରୀରିକ ବିକାଶ, ମାନସିକ, ସାମାଜିକ, ଆବେଗିକ, ନୈତିକ ବିକାଶ, ଏହିସବୁ ଯେଉଁ ବିକାଶ ଗୁଡ଼ିକ ଅଛି, ଏଗୁଡ଼ିକ ମଧ୍ୟରେ ପରସ୍ପର ନିବିଡ଼ ସମ୍ପର୍କ ଅଛି। ଏଗୁଡ଼ିକ ପରସ୍ପର ଠାରୁ ଭିନ୍ନ ବା ପୃଥକ ଜଣାପଡ଼ୁଥିଲେ ମଧ୍ୟ ଏମାନଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ଥାଏ। ଗୋଟେ ଶିଶୁର ଶାରୀରିକ ବିକାଶ ସହିତ ଶିକ୍ଷାର୍ଥୀର ମଧ୍ୟ ମାନସିକ ବିକାଶ ଘଟିଥାଏ। ତା'ର ମାନସିକ ବିକାଶ ସହିତ ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ ମଧ୍ୟ ସହଜ ହୋଇଥାଏ। ତେଣୁ ଆମେ କହିପାରିବା କି ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଥାଏ।
ବିକାଶର ପରବର୍ତ୍ତୀ ନିୟମ ହେଉଛି ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଗୋଟେ ଶିଶୁ ଜନ୍ମରୁ ଗୋଟେ ପିଣ୍ଡୁଳା ଅବସ୍ଥାରେ ଥାଏ। ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ସେ ପ୍ରାୟ 9 ମାସ ବୟସରେ ତା'ର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। ସେହିପରି ଛୋଟ ଶିଶୁଟି ପ୍ରଥମେ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତା'ର ମା ବୋଲିକି ଭାବି ନେଇଥାଏ। ଧୀରେ ଧୀରେ ଯେତେବେଳେ ତା'ର ବୟସର ବୃଦ୍ଧି ହୁଏ, ବିକାଶ ହୁଏ, ଅନୁଭୂତି ବଢ଼େ, ତା ସମ୍ପର୍କରେ ଆସୁଥିବା ସବୁ ବ୍ୟକ୍ତିଙ୍କ ମଧ୍ୟରେ ସେ ପ୍ରଭେଦ ଜାଣିପାରେ। ଶେଷରେ ସେ ଗୋଟେ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକକୁ ତା'ର ମା ବୋଲି ଜାଣିପାରେ। ବିକାଶର ପରବର୍ତ୍ତୀ ନିୟମ ହେଉଛି ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ତା'ର ଉଦାହରଣ ହେଉଛି, ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତା'ର ମୁଣ୍ଡ ପ୍ରାୟତଃ ବୃଦ୍ଧି ହୋଇସାରିଥାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ, କିନ୍ତୁ ତାପରେ ପୁଣି ଧିମେଇଯାଏ। କିଶୋର ଅବସ୍ଥାରେ ପୁଣି ଦ୍ରୁତତର ହୋଇଯାଏ। ପରବର୍ତ୍ତୀ ନିୟମ ହେଉଛି ବାଳିକାମାନଙ୍କର ବୃଦ୍ଧିର ବେଗଟା ବାଳକମାନଙ୍କର ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ବାଳକ ଓ ବାଳିକାମାନଙ୍କର ବୃଦ୍ଧିର ବେଗ ସମାନ ହୋଇନଥାଏ। ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କର ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ। ଏମିତିକି ଜନ୍ମ ସମୟରେ ଏବଂ ପ୍ରାକ କୈଶୋର ଅବସ୍ଥାରେ ମଧ୍ୟ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀରର ଓଜନ ଓ ଉଚ୍ଚତା ଦୃଷ୍ଟିରୁ ଆଗୁଆ ହୋଇଥାନ୍ତି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।